ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡ, ମୁଁ ମାମା welcome କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ର ମାମା ତଡକାକୁ। ଫ୍ରେଣ୍ଡ, ରିଲିଜ୍ ହେଇଛି ଅପକମିଂ ମୁଭି KGF 2ର ଫାଷ୍ଟ ଲୁକ୍ ପୋଷ୍ଟର, ଯେଉଁଥିରେ ନଜର ଆସିଛନ୍ତି ବଲିଉଡ଼ର ସୁପରଷ୍ଟାର ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତଙ୍କ ଲୁକ୍ ପୁରା ୟୁନିକ୍ ଅଛି। ସେ ଏହି ମୁଭି ଜରିଆରେ କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି।
ବଲିଉଡର ସୁପରଷ୍ଟାର ସଞ୍ଜୟ ଦତ୍ତଙ୍କୁ ବାର୍ଥଡେ ୱିଶ୍ ଜଣାଇ ଡିରେକ୍ଟର ପ୍ରଶାନ୍ତ ନୀଲ ତାଙ୍କ ଅପକମିଂ ମୁଭି KGF 2ରେ ସଞ୍ଜୟ ଦତ୍ତଙ୍କ କ୍ୟାରେକ୍ଟର ଅଧୀରାର ଫାଷ୍ଟ ଲୁକ୍ ପୋଷ୍ଟର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫାଷ୍ଟ ଲୁକ୍ ପୋଷ୍ଟରରେ ସଞ୍ଜୟ ଦତ୍ତ ୟୁନିକ୍ ହେୟାରଷ୍ଟାଇଲ୍ ସହିତ ଫେସ୍ରେ ଟାଟୁ, ଇୟରିଂ, ହାତରେ ଖଣ୍ଡା ସହିତ ମେଟାଲିକ୍ ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଏହି ମୁଭି ଜରିଆରେ ବଲିଉଡର ସୁପରଷ୍ଟାର ସଞ୍ଜୟ ଦତ୍ତ କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ମୁଭିରେ ଲିଡ୍ରେ ନଜର ଆସିଛନ୍ତି ଆକ୍ଟର ୟଶଙ୍କ ସହିତ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଶ୍ରୀନିଧି ସେଠୀ। ବଲିଉଡର ବ୍ୟୁଟିଫୁଲ୍ ହିରୋଇନ୍ ରବୀନା ଟଣ୍ଡନ ମଧ୍ୟ ଏହି ମୁଭିରେ ନଜର ଆସିବେ।
I'm signing a death warrant.
ବଲିଉଡ଼ର ଫେମସ୍ ଡିରେକ୍ଟର ଅଭିଷେକ କପୁରଙ୍କ ଅପକମିଂ ମୁଭିରେ ନଜର ଆସିବେ ବଲିଉଡ଼ର ଭର୍ସାଟାଇଲ୍ ଆକ୍ଟର ଆୟୁଷ୍ମାନ ଖୁରାନା।
ବଲିଉଡର ଭର୍ସାଟାଇଲ୍ ଆକ୍ଟର ଆୟୁଷ୍ମାନ ଖୁରାନା ଆଉ ଏକ ପ୍ରୋଜେକ୍ଟ ପାଇଁ ସାଇନ୍ କରିଛନ୍ତି। କେଦାରନାଥ ମୁଭିର ଡିରେକ୍ଟର ଅଭିଷେକ କପୁରଙ୍କ ଅପକମିଂ ମୁଭିରେ ଆଥଲେଟ୍ କ୍ୟାରେକ୍ଟରରେ ନଜର ଆସିବେ ଭର୍ସାଟାଇଲ୍ ଆକ୍ଟର ଆୟୁଷ୍ମାନ ଖୁରାନା। ଏଥିପାଇଁ ସେ ସୋସିଆଲ ମିଡିଆରେ କିଛି ସେୟାର କରିଛନ୍ତି। ଆୟୁଷ୍ମାନ କହିଛନ୍ତି, ଅଭିଷେକ କପୁରଙ୍କ ସହ କାମ କରି ମୁଁ ବହୁତ ଖୁସି ଅଛି। ଏହି ମୁଭିରେ ତାଙ୍କ ନ୍ୟୁ ଗେଟଅପ୍ ଏବଂ ଲଭ୍ ଷ୍ଟୋରି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ୱାର୍କ ଫ୍ରଣ୍ଟରେ ଡିରେକ୍ଟର ଅନୁଭବ ସିହ୍ନାଙ୍କ ଫିଲ୍ମରେ ମଧ୍ୟ ନଜର ଆସିବେ ଆୟୁଷ୍ମାନ ଖୁରାନା। ଏହି ମୁଭିଟି ଆକ୍ସନ୍ ଥ୍ରିଲର ହୋଇଥିବା ବେଳେ ଏହାର ଟାଇଟଲ୍ ଫାଇନାଲ୍ ହୋଇନାହିଁ।
ଫ୍ରେଣ୍ଡସ୍, OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି ମୁଭି ଶକୁନ୍ତଳା, ଯେଉଁଥିରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ବଲିଉଡ଼ର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ବିଦ୍ୟା ବାଲନ।
ଶାଢ଼ୀରେ ନଜର ଆସିଥିଲେ ଏବଂ ଓଡ଼ିଶାର ସବୁ ସମ୍ବଲପୁରୀ କାରିଗରମାନଙ୍କୁ ସେ thanks ଜଣାଇ ଭିଡ଼ିଓ ସେୟାର କରିଥିଲେ, ଯାହାକୁ ଓଡ଼ିଶାବାସୀ ପସନ୍ଦ କରିଛନ୍ତି ଏବଂ ବିଦ୍ୟା ବାଲନଙ୍କୁ ୱିଶ୍ ମଧ୍ୟ ଜଣାଇଛନ୍ତି ତାଙ୍କ ଅଭିନୀତ ମୁଭି ପାଇଁ।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। ये बहुत मुश्किल वक्त रहा है सबके लिए, मुझे पता है, पर ये वक्त भी टल जाएगा, ये मुश्किलें भी टल जाएंगी। तो अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you. Thank you.
Friend, release ହେବାକୁ ଯାଉଛି Ollywood movie I Love You Priya, ଯେଉଁଥିରେ ନଜର ଆସିବେ ସୋହମଙ୍କ ସହିତ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମହିମା ଦାସ।
ରିଲିଜ୍ ହେବାକୁ ଯାଉଛି ଅଲିଉଡର upcoming movie Love You Priya. ମୁଭିରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ଷ୍ଟାଇଲିଶ ହିରୋ ସୋହମ ସିଂଙ୍କ ସହିତ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମହିମା ଦାସ। ସୂଚନା ଅନୁସାରେ ଗଣେଶ ପୂଜାରେ ରିଲିଜ୍ ହେବାର ପ୍ଲାନିଂ ରହିଛି।
ପ୍ରତିଶ୍ରୁତି ଦେବି କେମିତି?
ମାଙ୍କୁ ସାକ୍ଷୀ ରଖି କୁହ, ମୁଁ ତମର କିଏ?
ତମେ ମୋ ଭାବି ପତ୍ନୀ।
ଯଦି ଅଗଷ୍ଟରେ ହଲ୍ ନ ଖୋଲେ, ତେବେ OTT ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ପ୍ଲାନିଂ ରହିଛି। ଜେଜେପି ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନରେ ନିର୍ମିତ ଏହି ସିନେମାର ପ୍ରଯୋଜନା ଭାର ତୁଲାଇଛନ୍ତି ଜୟ ସେନ ଏବଂ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ବିବେକ କୁମାର। ସଙ୍ଗୀତ ପ୍ରଯୋଜନା କରିଛନ୍ତି ଆଶିଷ କୁମାର ଏବଂ କାହାଣୀ ଓ ସଂଳାପ ଲେଖିଛନ୍ତି ଆଶୁତୋଷ ବାରିକ। ଏହି ମୁଭିର ଅଧିକାଂଶ ସୁଟିଂ କୋରାପୁଟରେ ହୋଇଛି।
ସୋ ଫ୍ରେଣ୍ଡ, ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି କିଛି ନୂଆ କଥାକୁ ନେଇକି ଆସିବି ମୁଁ ନେକ୍ସଟ ଏପିସୋଡ଼ରେ। ଏମିତି ଦେଖୁଥାନ୍ତୁ Focus Plus. Till then, take care, bye bye and keep smiling.